ଭିଡ଼ିଓ ବନିବ।
ସକାଳେ ଉଠୁ ଉଠୁ ଖାଲି ଭିଡ଼ିଓ ବନିବ, ଭିଡ଼ିଓ ବନିବ, ଭିଡ଼ିଓ ବନିବ, ଭିଡ଼ିଓ ବନିବ।
ଏଟା କ'ଣ? ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସାଟରଡେ ତ ମୁଁ କହିଲି ଗୁଲୁଙ୍କୁ, ଆଜି ଭଲ ଗୋଟେ ରେସିପି ବନା, ଆଜି ଭିଡ଼ିଓ ବନିବ। ତ ଗୁଲୁ ପୁରା ଗୋଟେ ଗଲେ, ସକାଳୁ ଉଠୁ ଉଠୁ ଭିଡ଼ିଓ ବନିବ କହିକି। ଏଇଠି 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 ଆଜି ଭିଡ଼ିଓ ବନିବ ନା?
ନିଦ ଛାଡ଼ିନି, ଭିଡ଼ିଓ ବନିବ। ଯାହା କର।
ଓକେ, ଠିକ୍ ଅଛି। ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି ଆପଣମାନଙ୍କ ସହିତ, ଗୁଲୁଙ୍କ ରେସିପି। କହିଦିଅ, କୁହ ଜଲ୍ଦି ଆସ। ବାପା ବାଥରୁମ୍ ଯାଇଛନ୍ତି, ଡୁଡୁ ରହିପାରୁନି। ହଁ, କୁହ ଜଲ୍ଦି ଆସ। ଡୁଡୁ ବାଥରୁମ୍ ଆଗରେ ଜଗିଛି। ଡୁଡୁ, ଜଲ୍ଦି, ହଁ ଜଲ୍ଦି। ତମେ ଆସ ଇଆଡ଼େ ତମେ। ସକାଳୁ ସକାଳୁ ଡୁଡୁ ମ୍ୟାଡ଼ାମଙ୍କର ନାଟକ start. Yes, very good. Dance, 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 dance. Bus bus. What is this? Is this? Dudu ଇଣ୍ଡେ ଡୁଡୁ। ଗୋଟେ ପୁରା ୟମି ବ୍ରେକଫାଷ୍ଟ ହେଇଗଲା। ତାପରେ ଏଇଟା ଗୋଟେ ନାରିଅଲ ୱାଟର, ଡୁଡୁ ସହିତ ଟିକେ ଟ୍ରାଏ କରିବା। ଏଇଠି ଡୁଡୁ ମ୍ୟାଡ଼ାମ, ନିଅ ନାରିଅଲ ୱାଟର, ଆସ ପିଇବା, ଆସ। ରହ ରହ ରହ। ହଁ, ଶୋଷିକି ପିଇବ, ଟାଣିକି। ହଁ, ପିଅ। ଯାଉଛି ପାଟି ଗଲା। ହଁ, ପିଅ ପିଅ। ଗଳି ଗଳେଇ ଦେଲା। ମୁଁ ଦେଖ କେମିତି ପିଉଛି। ହଁ ନା, ଆହ, ଏମିତି ପିଇ ଦେଇକି କହିବ ଆହ। ପିଅ, ଆହ। ପିଇ ସାରିକି, ପିଇ ସାରିକି, ପିଇ ସାରିକି କହିବ ଆହ। ଦେଖ ଦେଖ ମୁଁ କେମିତି ପିଉଛି। ଆହ। ଆସ ଆସ, ତମେ ସେମିତି ପିଇଦିଅ। ହଁ, କ୍ୟାମେରା ବନେଇକି ପିଇଦିଅ, ଢୋକି ଦିଅ, ଢୋକିକି କହିବ ଆ, ଢୋକିକି କହିବ ଆ। ନା, ଆସ ଆସ ଆସ, ଏଇଠି ଆସ। ହେତିକି ନାଟକ ଥାଉ, ଆସ। ହଁ, ହେତିକି ଡ୍ୟାନ୍ସ ଥାଉ। ଏଇଠି ଆସ, ଏଇଠି ଆସ, ଆସ ଆସ। ଓ ଓ ଓ, ନିଅ, ଢୋକି ଦବ। ହୁଁ, ଢୋକି ଦିଅ। ହଁ, ଢୋକି ଦିଅ। କହିଦିଅ କ୍ୟାମେରା ବନେଇକି। ଆ, ଗୁଡ୍। ହଁ, ଏ କ୍ୟାମେରା ବନେଇକି କହିଦିଅ ଆ।
ନେ ମାମି।
ତ ମୁହଁଟାକୁ ବି କାନ୍ଥରେ ପୁରେଇ ଦଉଛ। ହଁ।
ବଢିଆ ଲାଗୁଛି।
ତମ ଝିଅ ଗୁଲୁ କାହା ଭଳିଆ ହଉଛି?
ଲଜରେ ରହିବୁ ନା କିଅ? ମନା କରିଦଉଛୁ ଥରେ ଯଦି।
ଡୁଡୁ ଟିକେ ସେ ନଡ଼ିଆର ନାଳି ଖୁଆଇବା ପାଇଁ ବହୁତ ଟ୍ରାଏ କଲେ ଗୁଲୁ, ହେଲେ ଖୁଆଇ ପାରିଲାନି। ତାପରେ ଏରିଆ ଛାଡ଼ିକି ପଳେଇଲେ। ହୁଁ, ହଁ, ଖାଇଦିଅ। ୟେସ୍, ଚୋବେଇ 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 ଚୋବେଇ। ହୁଁ, ଟେଷ୍ଟି ନା ମାମା? ହଁ, ନାଚି ନାଚି ଖାଇଦବ ମୋ ମାମା। ମୋ ମାମା ନାଚି ନାଚି ଖାଇଦବ ଡୁଡୁ ମୋର ନଡ଼ିଆର ରସ। ହଁ, ୟେସ୍, ହଁ, ନାଚି ନାଚି ଖାଇଦବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ, ସବୁ କେୟାରିଂ ସ୍ତ୍ରୀମାନଙ୍କୁ ଏମିତିଆ କେୟାରିଂ ହଜବେଣ୍ଡ ମିଳୁ।
ଏମିତିଆ କେୟାରିଂ ହଜବେଣ୍ଡ।
ଗୁଲୁ, ଏ ତଉଲିଆଟା କଣ ପକେଇଛ କାନ୍ଧରେ?
ରାମୁ କାକା ରୋଲଟା କରୁଛି ତ।
ଆଜି ଗୁଲୁଙ୍କ ରୋଷେଇ ଦିନ ତ ସେଇଥିପାଇଁ ଆଜି ଗୁଲୁ ତଉଲିଆ ଫଉଲିଆ ପକେଇକି ରେଡି ହେଇଛନ୍ତି ଆଉ ରୋଷେଇ କରିବେ ଆଉ ପୁରା ଫୁଲ୍ ରୋଷେଇଆ, ସେଫ୍, ଓଡ଼ିଆ ଘରର ସେଫ୍। ହଉଛି ସେ ଡୁଡୁର କାମ ଦେଖିଲେ ମୁଣ୍ଡ ଭଲ ଥିବା ଲୋକର ବି ମାନେ ଖରାପ ହେଇଯିବ। ନଡ଼ିଆ ଖାଇଲା, ପିଇଲା, ତଳକୁ ଫିଙ୍ଗିଦେଲା। ଦେଖ, ସବୁ ରୋଷେଇ ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଠି ଟମାଟୋ କାଟିକି ନିଆହେଇଛି। ଆଉ ଏଇଟା ଆଜି ଗୁଲୁ କ'ଣ ବନୁଛି? ଏଇଟା ରସୁଣ, ଏଇଟା ପିଆଜ ଆଉ ଭୃସଙ୍ଗ, ଆଉ ଏଇଟା ଧନିଆ ପତ୍ର। ଆଜି ଗୋଟେ ବହୁତ ଇଜି ରେସିପି ଗୁଲୁ ବନଉଛନ୍ତି ସେ।
Tomato rice.
Tomato rice. ଏଇଠି ରାଇସ୍ଟା ବି ହାଫ୍ ବଏଲ୍ଡ ହେଇକି ଛାଣିକି ନିଆ ହେଇଛି। ଏଠି ଯେଉଁ ରାଇସ୍ ବି ନେଇପାରିବ, ପ୍ଲେନ୍ ରାଇସ୍ ନହେଲେ ବାସମତୀ ରାଇସ୍, ଯାହା ବି ନେଇପାରିବ। ମ୍ୟାଡ଼ାମ୍ ବି ଆସିକି ଏଇଠି, ମ୍ୟାଡ଼ାମ୍ ବି ଆସିକି ରୋଷେଇ ଘରେ ପଶି ଯାଇଛନ୍ତି ଗାଡ଼ିରେ ଧରିକି। ମୋ ଗେହ୍ଲାଟା, ମୋ ଗେହ୍ଲା ନାଣ୍ଡୁ। ଏଇ ଟମାଟୋ ରାଇସ୍ଟା ଆମେ ପ୍ରେସରରେ ବନେଇବା, ଦମ୍ ଦେଇକି ବନେଇବା, ତ ସେଥିପାଇଁ ପ୍ରେସର କୁକରରେ ବନା ହେଉଛି। 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯିବା। ତାପରେ ଟିକେ ସୋରିଷ ଆଉ ଜିରା ଟିକେ ଫୁଟେଇଦେବା। ତାପରେ ଭୃସଙ୍ଗ ପତ୍ର ନେବା ଟିକେ। ତାପରେ ପିଆଜ ପକାଇଦେବା। ପିଆଜକୁ ଟିକେ ଭଲକି ଫ୍ରାଏ କରିଦେବା।
ଟିକେ ମାନେ ଗ୍ରେପ୍ସ ଛଡ଼େଇବାକୁ ପଡ଼ିବ, ଅବିକା ଡୁଡୁ ଖାଇବ। ଏଠି ମାମା ତାର ଭିଡ଼ିଓ କରୁଛି। ଡୁଡୁ ଆଉ ରହିପାରିଲାନି। ଡୁଡୁ କାଖ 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 ମାମା।
थोड़ा सा गार्लिक जाएगा उसके अंदर।
ପିଆଜ ଫ୍ରାଏ ହେଇଗଲା ପରେ ଟିକେ ରସୁଣ ଯାକ ପକାଇଦେବା। ଟିକେ ଫ୍ରାଏ କରିଦେଇକି ତାପରେ ଟମାଟୋ ଯାକ ସବୁ ପକାଇଦେବା। ତାପରେ ଟମାଟୋକୁ ଟିକେ ଭଲସେ ଫ୍ରାଏ ହେଇକି ସିଝିଯିବା ପର୍ଯ୍ୟନ୍ତ ଦେବା। ତାପରେ ସେଥିରେ ଟିକେ ସଲ୍ଟ ଆଉ ଟିକେ ହଳଦୀ ପକାଇଦେବା। ତାପରେ ଟିକେ ସେଥିରେ ଗରମ ମସଲା ଆଉ ଟିକେ କ୍ୟୁମିନ୍ ପାଉଡ଼ର ଟିକେ ପକାଇବା। ତାପରେ ତାକୁ ଭଲକି ଫ୍ରାଏ କରିବା। ଭାଇ, ଏ ଛୁଆ ମାନେ କ'ଣ, ଦେଖ ଦେଖ, ତାକୁ ଦେଖ। ମାମା ଲୋ, କି ନାଟକ ତମର ଲୋ! ଦେଖ, ନା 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 ନା, ବେବିକୁ ଦେଖ, ବେବିକୁ ଦେଖ, ବେବିକୁ ଦେଖ ଟିକେ। ବାଘ, କୁନି ବାଘ ମୋର। କୁନି ବାଘର ଖାଲି ନାଟକ ସରୁନି। କୁନି ବାଘର, ମୋ କୁନି ବାଘର ନାଟକ ସରୁନି। ଦେଖ, ଆନା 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 ଆନା। ଡୁଡୁକୁ ଏଇଠି ଗ୍ରେପ୍ସ ଦେଇକି ବସେଇ ଦେଇଛି। ମସଲା ଟିକେ ସିଝିଗଲା ପରେ ତା ଉପରେ ରାଇସ୍ ସବୁ ଦେଇଦେବା। ରାଇସ୍ ଦେଇକି ତା ଉପରେ ଧଣିଆ ପତ୍ର ଦେଇଦେବା। ଏଥିରେ ଟିକେ କୋକୋନଟ୍ ମିଲ୍କ ଦେବା। ଏଇଟା କୋକୋନଟ୍ ମିଲ୍କ ଦେଲେ ହିଁ ତାର ଫ୍ଲେଭରଟା ବଢ଼ିଆ ଲାଗିବ। ଏଇ କୋକୋନଟ୍ ମିଲ୍କଟା ମୁଁ ନିଜେ ନିଜେ ତିଆରି କରିକି ନେଇଯାଇଛି। ଗ୍ରେଟେଡ଼ କୋକୋନଟ୍କୁ ପାଣିରେ ଭିଜେଇକି ଏଇଟା ବନେଇ ଦେଇଛି। ତାପରେ ସେଥିରେ ଟିକେ ଦେଶୀ ଘି ଆଡ଼୍ କରିଦେବା। ତାପରେ ଆକୁ ଗୋଟେ କଦଳୀ ପତ୍ରରେ ଢାଙ୍କି ଦେଇକି ବନ୍ଦ କରିଦେବା ପ୍ରେସର କୁକର୍, ଦମ୍ ଦେଇଦେବା। ତାପରେ ଟିକେ ଡାଇରେକ୍ଟ ଫ୍ଲେମ୍ରେ 1 ମିନିଟ୍ ତାକୁ ରାନ୍ଧିବା। ତାପରେ ସେଠୁ ଗୋଟେ ତାୱା ଗରମ କରିକି ସେ ତାୱା ଉପରକୁ ପ୍ରେସର କୁକର୍କୁ ନେଇଯିବା। ତାପରେ 20 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେଇଦେବା। ଏଇଠି ଆମର ଲଞ୍ଚ ପୁରାପୁରି ରେଡ଼ି। ଏଇଟା ଗୋଟେ ସାଲାଡ଼ଟାକୁ ଦେଇଛନ୍ତି, ସାଲାଡ଼କୁ ପୁରା କଞ୍ଚମ୍ବର କଞ୍ଚମ୍ବର କରିକି ଡୁଡୁ ପୁରା। Don't touch, don't touch. ହଁ, ଚାଲ। ଏଇଟା ଆମର ଟମାଟୋ ରାଇସ୍। ବାସ୍, ଓପନ୍ କର। ଏ ଜଲ୍ଦି ଜଲ୍ଦି କର, ଜଲ୍ଦି କର ଗୁଲୁ। ଡୁଡୁ ବାଢ଼ିଲେଣି, ଡୁଡୁ ଏଇଠି ବାଢ଼ି ପକେଇଲାଣି। ଏ ଡୁଡୁ, ଏମିତି କାହିଁ ଦୁଷ୍ଟ ହଉଛ ଡୁଡୁ? ଏଇଠି ତମ ବାଢ଼ିନି, ଏଇଠି ନିଅ, ତମର ଇଏ ନିଅ। ଏ ହେ, ସେଥିରେ ବାସ୍, ମୋ ଝିଅ ପୁରା କାରବାର। ଫୁଡ଼ଟା ଆମର ବାଢ଼ି ବୁଢ଼ା ଦେଲା ପରେ ଏମିତି ଦେଖାଯାଉଛି। ଟମାଟୋ ରାଇସ୍ ସହିତ ଟମାଟୋ ଖଟାକୁ ମୁଗ ଡାଲି ଆଉ ସାଲାଡ଼। ଟେଷ୍ଟଟା କେମିତି ଲାଗୁଛି ଚାଖିଲା ପରେ ଜଣାଉଛି। ଆଉ ତ ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗିଲା। Tomato rice made by Gulu. Yum, tasty, ବଢ଼ିଆ ଲାଗୁଛି। ରସୁଣ ଧନିଆ ପତ୍ରର ଫ୍ଲେଭର ଯେଉଁ ଆସୁଛି, ଟେଷ୍ଟି ଟେଷ୍ଟି। ଗୁଲୁ, ତମ ହାତ ରନ୍ଧାଟା ତମକୁ କେମିତି ଲାଗୁଛି?
Yum yum.
ଲାଗୁଛି? ୟମ୍ ୟମ୍ କହିଦିଅ। ୟମ୍ମି। ଆମେ ଏବେ ଆମର ଲଞ୍ଚ ଏନ୍ଜୟ କରୁଛୁ। ବଢ଼ିଆ ଟେଷ୍ଟି ଲାଗୁଛି। ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଡୁଡୁର ୟମ୍ମି ଷ୍ଟାଇଲଟା କେମିତି ଲାଗିଲା ମୋତେ କହିବେ। ତ ଏବେ ବାଏ ବାଏ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ବାଏ ବାଏ।